ଇଭିନିଂ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ରୋଜୁ ଚ୍ୟାନେଲକୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ। ମୁଁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ମକର ବୁଲିବାକୁ। ମୁଁ ଆଉ ମୋ ହଜବେଣ୍ଡ ବାହାରି ଗଲୁ ବୁଲିବା ପାଇଁ। ଆମ ଫ୍ୟାମିଲି ବି ଅଛନ୍ତି, ମୋ ଶ୍ୱଶୁର ଆଉ ମୋ ଯା ସେପଟେ ରୋଡ଼ ସେପଟେ ଅଛନ୍ତି, ଆମକୁ ୱେଟ୍ କରିଛନ୍ତି। ଆମେ ବାହାରିଲୁ। ଏଇଠୁ ଆମ ବୁଲାବୁଲି ଷ୍ଟାର୍ଟ ହେଲା। ଯେତେ ସାରା ଖାଇବା ଷ୍ଟଲ୍ ଅଛି, ଆମେ ସବୁଠି ବୁଲିଲୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି ଖାଇବା ପାଇଁ। ଠୁଙ୍କା ପୁରୀ, ଦୋସା, ଚା, କଫି ତ କମନ୍। ଭଲ ଭଲ ମିଠା ପଡ଼ିଛି। ତାପରେ ଫାଷ୍ଟଫୁଡ଼୍ ଆଇଟମ୍ ସବୁ ବହୁତ ଭଲ ପଡ଼ିଛି। ସବୁଠୁ ଗୋଟେ ସ୍ପେଶାଲ୍ ଆଟ୍ରାକ୍ସନ୍ ଆଗକୁ ଅଛି, ଯେଉଁଟାକି ଆପଣମାନେ ଦେଖିବେ। ମୋର ଏତିକି ଆଶା ଅଛି କି ଆପଣମାନେ ନିଶ୍ଚିନ୍ତ ପସନ୍ଦ କରିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ ବହୁତ ପରିମାଣରେ କରିବେ। ତେଣୁ ଚାଲନ୍ତୁ ଦେଖିବା ଆଗକୁ ମୁଁ ଯେଉଁ ସ୍ପେଶିଆଲ୍ କଥା କହୁଛି ସେଇଟା କ'ଣ। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏଇଟା ସେ ଷ୍ଟଲ୍ଟା, ଠୁଙ୍କାପୁରୀ ଷ୍ଟଲ୍ଟା। ପାମ୍ପଡ଼ି ଚାଟ୍ ବଗେରା ସବୁ ମିଳୁଛି, ସବୁ ବହୁତ ଭଲ ଭଲ ଖାଇବା ମିଳୁଛି। ତାପରେ ଷ୍ଟଲ୍ଟା ଯେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି, ସେଇଟା ଦେଖିକି ଆହୁରି ଖୁସି ଲାଗୁଛି। ଆକ୍ଚୁଆଲି ମାନେ ଷ୍ଟଲ୍ର ଯେଉଁ ସଜାବଟଟା ବେଶୀ ଆଟ୍ରାକ୍ଟ କରୁଛି। ଖାଇବା ତ ସବୁ ହିଁ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ସବୁଠୁ ସୁନ୍ଦର ହେଉଛି ଯେ ଷ୍ଟଲ୍ଟାକୁ ଏତେ ଭଲ ଭାବରେ ସେମାନେ ସଜେଇଛନ୍ତି। ଏଇଟା ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି। ସେ ଭାଇନା ବର୍ତ୍ତମାନ କେତେ ସୁନ୍ଦର ଭାବରେ ଠୁଙ୍କା ପୁରିକି ପୁରା ଫ୍ଲିପ୍ କରିକି ପୁରା ଉପରକୁ ନେଇଯିବେ, ତାପରେ ଆଣିକି ପକାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଥିଲା କାଲି ଏଇଟା। ୱାଓ, ବହୁତ ସୁନ୍ଦର ଭାବରେ ସେ ଭାଇନା କମ୍ପ୍ଲିଟ୍ କଲେ। ଏଠି ମୋ ହଜବେଣ୍ଡ ତାଙ୍କର ବାଇଟ୍ ନେଉଛନ୍ତି। ସେ ଭାଇନା ବାହାରୁ ଆସିଛନ୍ତି, ବିହାରରୁ ଆସିଛନ୍ତି। ତ ତାଙ୍କର ମୋ ହଜବେଣ୍ଡ ଏଠି ଗୋଟେ ବାଇଟ୍ ନେଉଛନ୍ତି। କେତେ ସୁନ୍ଦର ଭାବରେ ମିଶାମିଶି ତିଆରି ହେଉଛି, ବହୁତ ସୁନ୍ଦର ଲାଗୁଛି। ଗୋଟେ ଚାଟ୍ର ଷ୍ଟଲ୍, ବଟ୍ ଏତେ ସୁନ୍ଦର ଡେକୋରେଟ୍ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମହାବୀର ଚାଟ୍ ଆଣ୍ଡ ଚାଉମିନ୍। ଏଇଟା ମାନେ ସବୁ ଭେରାଇଟିର ଜିନିଷ ଏଠି। ଆମେ ଆସିକି ପହଞ୍ଚିଗଲୁ ଯେଉଁ ଜାଗାରେ ଝିଅମାନଙ୍କୁ ବହୁତ ପସନ୍ଦ, ଯେମିତିକି କିଣାକିଣି କରିବାର ଷ୍ଟଲ୍, ମାନେ ଚୁଡ଼ି, ନେଲ୍ ପଲିସ୍ ଏସବୁ ଷ୍ଟଲ୍ ପଡ଼ିଛି। ଆମେ ସେଠି ବି ବୁଲିଲୁ। ବହୁତ ସୁନ୍ଦର ସୁନ୍ଦର କପ୍, ପ୍ଲେଟ୍, ଚାଲୁଣି, ତାପରେ ଯେଉଁ ଛୁଙ୍କ କରିବା ପାଇଁକି ସବୁ ସାମାନ ଏସବୁ ମିଳୁଥିଲା। ଆଉ ଏଇଟା ତ ସେଇ ସାଇଡ଼୍ରେ ହିଁ ଗୋଟେ ଚୁଡ଼ି ଦୋକାନ ଥିଲା, ଯେଉଁଠି ବହୁତ ଭଲ ଭଲ ବିନ୍ଦି ଚୁଡ଼ି ସବୁ ଥିଲା। ଆମେ ସେଠୁ କିଛି ବିନ୍ଦି ବି ଆଣିଛୁ। ମୁଁ ପୁରା ଆପଣଙ୍କୁ ଷ୍ଟଲ୍ର ଭ୍ୟୁଟା ଦେଖାଉଛି ଯେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଆପଣ ବି ଦେଖିପାରୁଥିବେ, ସବୁ ଭେରାଇଟି ଷ୍ଟୋର୍ସ ପଡ଼ିଛି ସବୁ। ମାନେ ଆପଣ ଯଦି ମାନେ ଚକି, ବେଲଣା, ପେଡ଼ିକାଠି ଏସବୁ ବି ପଡ଼ିଛି, ଛୁଆଙ୍କ ଖେଳନା ବି ପଡ଼ିଛି। ଆଉ ଏ ତ ସବୁ ଆପଣ ଦେଖିପାରୁଥିବେ, ଚୁଡ଼ି ବଗେରା ପଡ଼ିଛି, ଟଏଜ୍ ପଡ଼ିଛି ପିଲାଙ୍କ ପାଇଁକି। ଇଏ ବହୁତ ସୁନ୍ଦର ସୁନ୍ଦର ଖେଳନା ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି।
ସେଇଟା ଛୁଆଙ୍କୁ ଜମା କୋଉଠି ନେଇକି ଯିବନି।
ମୁଁ ତ ଛୋଟବେଳେ ନିଜେ ସେମିତି ହୁଏ। ଦେଖନ୍ତୁ, ଆମେ ବୁଲି ବୁଲି ଆସି କେଉଁଠି ପହଞ୍ଚିଗଲୁ। ହରେକ ମାଲ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ସବୁ ପଡ଼ିଛି, ଯେଉଁଠିକି ବେଶୀ ଭିଡ଼ ଅଛି। ଦେଖିପାରୁଥିବେ ଆପଣମାନେ, ସବୁଠୁ ବେଶୀ ଭିଡ଼ ଆକ୍ଚୁଆଲି ଏଇ ସେକ୍ସନ୍ରେ ଅଛି।
ଏଠି ବି ବହୁତ ଭଲ ଭଲ ଜିନିଷ ମିଳୁଛି। ଗୋଟେ ଟୟ ଷ୍ଟଲ୍ଟା, ବହୁତ ବଢ଼ିଆ ବଢ଼ିଆ ଟୟ କଲେକ୍ସନ୍ସ ଗୁଡ଼ାକ ଥିଲା, ସୁନ୍ଦର ଥିଲା ଏଇଟା, ଯେଉଁଟାକି ଆପଣ ଜାଣିପାରୁଥିବେ ଏଇଟା ଗୋଟେ ବୁକ୍ ସବୁ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ବୁକ୍ର ଗୋଟେ ଷ୍ଟଲ୍। ବହୁତ ସୁନ୍ଦର ଥିଲା ଏଇଟା। ସବୁ ଭେରାଇଟିର ଆକ୍ୱାରିୟମ୍, ପାରା, ଶୁଆ ସମସ୍ତେ ଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଭଲ ସ୍ପେଶିଆଲ ଚା ଷ୍ଟଲ୍ ଥିଲା, ଯେଉଁଥିରେ କି ଆପଣ ସବୁ ଭେରାଇଟିର ଚା ପାଇପାରିବେ। ତା ପାଖକୁ ହିଁ ଠିକ୍ ଗୋଟେ ସ୍ପେଶିଆଲ ଗୁପଚୁପ୍ ମାନେ ଷ୍ଟଲ୍ ବି ଥିଲା, ଯେଉଁଥିରେ ଦେଖନ୍ତୁ କେତେ ଭେରାଇଟିର ସେମାନେ ମସଲା ରଖିଛନ୍ତି। ଚାଟ୍ ଆଉ ଦୋସା ମଧ୍ୟ ଖାଇଲୁ। ଦେଖନ୍ତୁ କେମିତି ମୋ ହଜବେଣ୍ଡ ଆଉ ମୋ ଯା କେମିତି ଦୋସା ଖାଉଛନ୍ତି। ବାସ୍, ଆମେ ଏଇଠି ଖାଇବୁ। ତାପରେ ଆମ ବୋଉଙ୍କ ପାଇଁ ଠୁଙ୍କା ପୁରୀ ବି ପାର୍ସଲ ନେଇଛୁ। ତାପରେ ଏଇ ଛୋଟ ଛୁଆଙ୍କର ସବୁ ଦୋଳି ପଡ଼ିଥିଲା, ମିକି ମାଉସ୍ ଦୋଳି ସବୁ ପଡ଼ିଛି ପିଲା ମାନେ ବସିବା ପାଇଁ। ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଏଇଟା ଟିକେଟ୍ ସେଣ୍ଟରଟା। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ବେଶୀ କିଛି ସପିଂ ତ କରିନୁ, କାରଣ ଯାହା ବି ଦେଖୁଛୁ ସବୁ ପସନ୍ଦ ଆସୁଛି, ତେଣୁ ବେଶୀ ତ କିଛି ସପିଂ କରିନୁ। ବାସ୍ ଏଇ କିଛି ଜରୁରୀ ଜିନିଷ, ଯେମିତିକି ମୋ ଶାଶୁଙ୍କୁ ଭାରି ଭଲ ଲାଗେ ଏଇଥିରେ ଛୁଙ୍କ କରିବା ପାଇଁ, ଯେଉଁଟାକି ଆମର ନଥିଲା, ତ ସେଥିରୁ ଆମେ ଗୋଟେ ନେଇ ଆସିଛୁ। ତାପରେ ଇଏ କିଛି ପ୍ଲେଟ୍ସ ଆଣିଛୁ ଫାଇବରର। ତାପରେ ଏଇଟା ଆକ୍ଚୁଆଲି ହେଡ଼୍ ମସାଜଟା, ଏ ମସାଜଟା ଆଣିଛୁ। ତାପରେ ଇଏ ତ ସମସ୍ତଙ୍କର ପ୍ରିୟ ଜିନିଷ ସେଫ୍ଟି ପିନ୍, ତ ଏଇଟା ଆଣିଛୁ। ତା ସହିତ କିଛି ବିନ୍ଦି ଆଣିଛୁ। ଆଉ ଏଇଟା ଗୋଟେ ହେୟାର ବ୍ୟାଣ୍ଡଟା, ଯେଉଁଟାକି ମୋତେ ବହୁତ ପସନ୍ଦ। ଏଇଟା ଆକ୍ଚୁଆଲି ରିବନ୍ ଷ୍ଟାଇଲ୍ ହେଇଛି, ବହୁତ ଭଲ ଲାଗେ ମୋତେ। ଏଇଟା ଆଣିଛି। ଆଉ ଅଳତା ଆଣିଛୁ। ଆଉ ଏଇଟା ମଙ୍ଗଳସୂତ୍ରଟା, ଡିଜାଇନଟା ଭଲ ଲାଗୁଥିଲା, ସେଥିପାଇଁ ନେଇ ଆସିଲି। ଆଉ ଇଏ କିଛି ଇୟରିଙ୍ଗସ୍ ଆଣିଛୁ ଦୁଇଟା। ଏଇଟା ଗୋଟେ ବ୍ୟାଣ୍ଡଟେ ସେମିତି ସେ ପକେଇ ଦେଇଛି ଆକ୍ଚୁଆଲି। ତାପରେ ଏଇଟା ଗୋଟେ ଲେସ୍ଟେ ଆଣିଛୁ। ଆଉ ଏଇଟା ଆମ ଯେଉଁ ମାନେ ବ୍ୟାକ୍ ସାଇଡ଼୍ ଯେତେବେଳେ କିଛି ମାନେ ଦରକାର ହୁଏ, ଧର କୁଣ୍ଡେଇବା ପାଇଁକି, ଏଇଟାକୁ ସେତେବେଳେ ଆମେ ୟୁଜ୍ କରିଥାଉ। ତେଣୁ ଏଇଟା ଗୋଟେ ଆଣିଛୁ ମୋ ଶାଶୁଙ୍କ ପାଇଁ ସ୍ପେଶିଆଲି। ଆଉ ତାପରେ ଏଇଟା ଆକ୍ଚୁଆଲି ଆମ ଡୁଡୁ ପାଇଁ ଗୋଟେ କାର୍ ଆଣିଛୁ। ଆଉ ଗୋଟେ ଖେଳନା ଆଣିଛୁ, ଡୁଡୁ ଦେଖାଉନି। ତ ବାସ୍ ଏତିକି ହିଁ ଆମେ ଖାଲି ସପିଂ କରିକି ନେଇକି ପଳେଇ ଆସିଛୁ। ଆଉ ଖାଲି ବୁଲିଛୁ, ଆଉ କ'ଣ କରିବୁ? ଆଉ ବେଶୀ ସପିଂ କରିନୁ, ବାସ୍ ବହୁତ ବୁଲିଛୁ।